ବୁର୍ଲା ଭୀମସାର ରକ୍ତଭଣ୍ଡାରରେ ଅଗ୍ନିକାଣ୍ଡ। ପୋଡ଼ିଗଲା ରକ୍ତଭଣ୍ଡାରର ଫ୍ରିଜର। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ରକ୍ତଭଣ୍ଡାରରେ ଥିବା 8ଟି ଫ୍ରିଜରରୁ 5ଟି ପୋଡ଼ିଯାଇଥିବା ସୂଚନା ମିଳିଛି। ଫ୍ରିଜରକୁ ରକ୍ତ ଏବଂ ପ୍ଲାଜମାକୁ ସୁରକ୍ଷିତ ଭାବେ ରଖିବାରେ ବ୍ୟବହାର କରାଯାଇଥାଏ। ଏବେ 3ଟି ଫ୍ରିଜରରେ ସମସ୍ତ ଗ୍ରୁପର ରକ୍ତ ରଖାଯାଇଛି। ସୂଚନା ଅନୁସାରେ ରକ୍ତଭଣ୍ଡାର ସମ୍ମୁଖରେ ଏକ ଗଛ ଭାଙ୍ଗି ବିଦ୍ୟୁତ୍ ତାର ଉପରେ ପଡ଼ିଥିଲା। ଫଳରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିଲା ଏବଂ କରୋନା ମହାମାରୀ ସମୟରେ କୋଭିଡ ରୋଗୀଙ୍କୁ ପ୍ଲାଜମା ଦିଆଯାଉଛି। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରି ଏହି ରକ୍ତଭଣ୍ଡାରରେ ରଖାଯାଇଥାଏ। ତେବେ ରକ୍ତଭଣ୍ଡାରର ଅଧାରୁ ଅଧିକ ଫ୍ରିଜର ଏବଂ ଏକା ସାଙ୍ଗରେ ପୋଡ଼ିଯିବା ଫଳରେ ଏହା ଚିନ୍ତାର ବିଷୟ ହୋଇଛି। ଫ୍ରିଜରଗୁଡ଼ିକୁ ଶୀଘ୍ର ମରାମତି ନ କଲେ ଅନେକ ସମସ୍ୟା ସୃଷ୍ଟି କରିବ।
ଲାଗି ପହଲା ଆଇଛୁଁ ଆର୍ ବ୍ଲଡ଼ ବ୍ୟାଙ୍କ ପୁଡ଼ି ଯାଇଛେ। ଏଇଟା ଆମର ଫ୍ରିଜର ମାନେ ସବୁ ପୁଡ଼ି ଯାଇ ସର୍ଟ ସାର୍କିଟ୍ ହେଇଯାଇଛେ, ଆମେ ଶୁଣବାର୍ ଲାଗି ପାଇଛୁଁ। ଜଲ୍ଦି ରିପେୟାରିଂ ହେଇପାରବା ତାର ସରକାର କିଛି କି ସେ ସଜେସନ୍ କରବେ ବେଲେ ଆମେ ତାର ଉପକୃତ ହେମୁ। ହଜାର ହଜାର ଲୋକ ଆଉଛନ୍ ଇନକେ।
ଏବେ ଯେନ୍ ପୋଡ଼ି ଯାଇଛେ, ତାକୁ ଦିନେ 2 ଦିନ ଭିତରେ ରିପେୟାରିଂ ନ କଲେ, ଯେନ୍ ହଜାର ହଜାର ଲୋକ ଆସିକିରି ଇନୁ ବ୍ଲଡ଼ ଡିପେଣ୍ଡ ଅଛନ୍, ଯେନ୍ ବ୍ଲଡ଼ ମାନେ ଷ୍ଟକ୍ ତି ଅଛେ, ସେ ବ୍ଲଡ଼ ମାନେ ସବୁ ଖରାପ ହେଇଯିବା। ଲୋକମାନେ ଯେନ୍ ଆସିକି ଇନୁ ଡିପେଣ୍ଡେବୁଲ୍ ଅଛନ୍, ସେମାନେ ଯେନ୍ ହଇରାଣ ହେଇଯିବେ, ଲୋକ ମରି ବସବେ। ବ୍ଲଡ଼ ନାଇଁ ଥିବା, ବ୍ଲଡ଼ ନାଇଁ କେନ୍ ହେବା?
ଆମର ରକ୍ତଭଣ୍ଡାରର 8ଟା ମେସିନ୍ ପୁରା ଜଳିଯାଇଛି। ଫ୍ରିଜ୍ 5ଟା ଆଉ ପ୍ଲେଟଲେଟ୍ ଏଜିଟେଟର ଗୋଟେ, ଆଉ ଗୋଟେ ଆମର ଥଇଂ ମେସିନ୍, ଆଉ 2ଟା ମାତ୍ର ଫ୍ରିଜ୍ କାମ କରୁଛି। ସେଇଥିରେ ଆମେ ବହୁତ କଷ୍ଟରେ ଆଡ଼ଜଷ୍ଟ କରି ରଖିଛୁ, କିନ୍ତୁ ଆଉ ଫର୍ଦର ଆଉ ତା ଭିତରେ ଆଉ ଜାଗା ନେଇ ରଖିବା ପାଇଁ। ଲୋକାଲି ଜଣେ ଖାଲି ଆସିକି ଦେଖିକି ଯାଇଛନ୍ତି, ବଟ୍ ସଲ୍ୟୁସନ୍ କିଛି ବାହାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।